ବନ୍ୟା ବାତ୍ୟାରେ ଆଡଭାନ୍ସ ଲୋକଙ୍କ ଜୀବନ, ଧନ ଜୀବନ ରକ୍ଷା କରିବା କୁହନ୍ତୁ, ଭତ୍ତା ଛତା କମ୍ବଳ କୁହନ୍ତୁ, ସାଇକେଲ କୁହନ୍ତୁ, ଷ୍ଟାଇପେଣ୍ଡ।
ବିଜେପି ସରକାର ବିରୋଧରେ ଧାରଣାରେ ବସିଲେ ବିଜେଡି କର୍ମୀ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ୟ ଯୋଜନା ବନ୍ଦ କରିଦେଲେ। ଗରିବ ହିତାଧିକାରୀଙ୍କୁ 10 କେଜି ବଦଳରେ 5 କେଜି ଚାଉଳ ଦିଆଯାଉଛି। ଏହାର ପ୍ରତିବାଦରେ ଆଜି ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକରେ ବିଜେଡି ଦଳର କର୍ମୀ ଧାରଣାରେ ବସିଥିଲେ। ତେବେ ଏହି ଦୁର୍ନୀତି ଓ ପକ୍ଷପାତିତା ବିରୋଧରେ ପ୍ରତିବାଦ ସଭାରେ ଉପସ୍ଥିତ ଥିଲେ ବିଜେଡିର ଅନେକ ଆଗଧାଡ଼ିର ନେତା ଓ କର୍ମୀ। ପରେ ବିଜାତଳା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ପଥର ନେବା ପାଇଁ ରେଳଗାଡ଼ି ଚଳେଇଛନ୍ତି, ଜନସାଧାରଣ ପବ୍ଲିକର ଉପକାର ପାଇଁ ନାହିଁ। ମାତ୍ର ରେଳ ବଜେଟ 1000 ଟଙ୍କା ଦେଇଛନ୍ତି।
ଆଜି ବିଜାତଳା ବ୍ଲକରେ ବିଜୁ ଜନତା ଦଳ ଅନୁକୂଳରେ ବିଜେପିର ପ୍ରତିବାଦ ସଭାରେ ଆମ ବିଜାତଳା ବ୍ଲକର ସବୁ ଜିପିରୁ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜୁ ଜନତାର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏଥିରେ ଆମ ବିଜୁ ଜନତା ଦଳ ତରଫରୁ ଯେଉଁ ବିଜେପିର ପ୍ରତିବାଦ ସଭା ଯେଉଁ ଅନୁଷ୍ଠିତ ହୋଇଥିଲା, ଏଥିରେ ଯେଉଁ କେନ୍ଦ୍ର ସରକାର ଆମର ଓଡ଼ିଶା ପାଇଁ ଯେଉଁ ମାରଣାନୀତି ଚାଲିଛି, ସେଇ ବିରୋଧରେ ଆଜି ଆମେ ଧାରଣା ହରତାଳ କରିଥିଲୁ। ଏବଂ ବିଜେପିର ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ୟା ପରେ ଆମର ଓଡ଼ିଶାର କି ଭାରତରେ ଯେତିକି ଯୋଜନା କରିଛନ୍ତି ସେ ବି ହଟେଇ ଦେବେ। ତ ସେଇ ପ୍ରତିବାଦ ସଭାରେ ଆମେ ଗାଁରୁ, ୱାର୍ଡ଼ରୁ ଆମେ ବ୍ଲକ ପର୍ଯ୍ୟନ୍ତ, ବ୍ଲକରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ମାଝିଆରାମ ଟୁଡୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜାତଳା ତଥା ସଭାପତି ବିଜୁ ଜନତା ଦଳ ବିଜାତଳା ବ୍ଲକ। ଆଜି ଦଳର ନିର୍ଦ୍ଦେଶ କ୍ରମେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜାତଳା ବ୍ଲକରେ କେନ୍ଦ୍ର ସରକାରଙ୍କର ଯେଉଁ ମାରଣ ନୀତି ବିରୁଦ୍ଧରେ ଆଜି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ଆମ 12 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ କର୍ମକର୍ତ୍ତା, ମା ଭଉଣୀ, ଦଳର ଯୁବ, ଛାତ୍ର, ମହିଳା ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ବିଡ଼ିଓଙ୍କ ମାଧ୍ୟମରେ ଦେଲୁ, ଯେଉଁଟାକି କେନ୍ଦ୍ର ସରକାର ବାରମ୍ବାର ଆମ ମୟୂରଭଞ୍ଜ ତଥା ଆମ ଓଡ଼ିଶାକୁ ଅବହେଳା କରି ଆସୁଛନ୍ତି। ଯେଉଁଟାକି ଏଇ ଯେଉଁ ବିଶେଷତଃ ଦୁଃଖର କଥା କହିବା, ଆମ ଏଇ ମୟୂରଭଞ୍ଜର ଯେଉଁ ରେଳ ବଜେଟରେ ଯେଉଁଟାକି ଆମେ ଶୁଣିବାକୁ ପାଇଲୁ 1000 ଟଙ୍କା ମାତ୍ର ମୟୂରଭଞ୍ଜ ପ୍ରତି ଆମର ବଜେଟରେ ସ୍ଥାନ ପାଇଛି। ଏହା ଅତି ଦୁଃଖର କଥା, ଯେଉଁଟାକି ଆମେ ଆଶା କରିଥିଲୁ 1000 କୋଟି ପାଇଥାନ୍ତୁ, କିନ୍ତୁ ସେଇଟା ତ ହେଇପାରିଲା ନାହିଁ। ଏ ଅଞ୍ଚଳର ବିକାଶ ତ ହେଇପାରିଲା ନାହିଁ। ସେଥିପାଇଁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ତାର ସହିତ ଯେଉଁଟାକି ଗରିବ ଖଟିକିଆ ମା ଭଉଣୀମାନଙ୍କ ପାଇଁ ଯେଉଁଟାକି ଖାଇବାର ଭାତ ହାଣ୍ଡିରେ ସେ ଲାତ ମାରିଛି, ସେଇଟା ବି ମଧ୍ୟ ଆମେ ଦୃଢ଼ ବିରୋଧ କରୁଛୁ।
ଅଞ୍ଜଳି ବେଶ୍ରା, ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ମୟୂରଭଞ୍ଜ 2 ଏବଂ ମୁଁ ପୂର୍ବତନ ସରପଞ୍ଚ ଥିଲି ଲୁସାଡ଼ି ଜିପିର। ଆଉ ଆଜି ଆମର ରେସନ ପାଇଁ ଯେଉଁ ପ୍ରତିବାଦ କରୁଛନ୍ତି, ତାଙ୍କ ଉପରେ କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି। ଯେମିତି ଗରିବ ଦୁଃଖୀ ଲୋକମାନଙ୍କୁ ହଇରାଣ କରୁଛନ୍ତି। ସେମାନେ ଠିକ୍ ଟାଇମ୍ରେ ସେମାନେ ମୁଣ୍ଡ ପିଛି ପାଇପାରିନାହାନ୍ତି। ଠିକ୍ ଟାଇମ୍ରେ ସେମାନେ ଯେମିତିକି ଦେଇଥିଲେ ଆମର ଗ୍ୟାସ୍ ଗୁଡ଼ାକ, ସେଇଥିରେ ଏବେ ଗରିବ ଦୁଃଖୀ ଲୋକ କାମ କରି ମାନେ ଖଟିକିରି ଆସିକି ସେମାନେ ଗ୍ୟାସ୍ ଟିକକଟେ ମାନେ ଛଡ଼େଇ ପାରୁନାହାନ୍ତି। ସେଇଗୁଡ଼ାରେ ବି ସେମାନେ ନେଉଛନ୍ତି। ପୁଣି ଯେଉଁ ସବସିଡ଼ି ସେମାନେ ପାଇ ମାନେ ପାଇଥାନ୍ତେ ଛଡ଼େଇକି, ସେ ସବସିଡ଼ି ବି ସେମାନଙ୍କୁ ଦିଆ ହେଉନାହିଁ କହି ଆମେମାନେ ଜାଣିଛୁ ଯାହା। ଏବଂ ଯେତିକି ବି ଆମର ଚାରିପଟେ ଯୋଜନା ଉପରେ ଯୋଜନା କରି ଚାଲୁଛନ୍ତି ଏବଂ ସେମାନେ ଯେମିତି କହିଥିଲେ, କେନ୍ଦ୍ର ସରକାର "ଏକ ଦିନ ଲାଉଙ୍ଗି ମେ ଆଚ୍ଛା ଦିନ" କହିଥିଲେ ଆମମାନଙ୍କୁ, ଯେମିତିକି ଜିଲ୍ଲା ସ୍ତରକୁ ଆସିକିରି ମିଟିଂରେ ବିଭିନ୍ନ ପ୍ରକାରରେ ସେମାନେ ମିଛ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଇ ଆଚରଣ ରଖି ବିଚାର କରିଥିଲେ ସେମିତି, କିନ୍ତୁ ତାହା ଉପରେ ଆମେ ପ୍ରତିବାଦ କରୁଛେ ସମସ୍ତେ। ଆଜି ସେଇଥିପାଇଁ ଏକତ୍ରିତ ହେଇଛୁ ଆମେ ଏଇଠି ବିଜାତଳା ବ୍ଲକ ସାମ୍ନାରେ।
ମୟୂରଭଞ୍ଜ ବିଜାତଳାରୁ ଚନ୍ଦ୍ରମୋହନ ସରେନଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।